ଟେଲିମେଡିସିନ ଏବଂ ମୋବାଇଲ ହେଲ୍ଥ ୟୁନିଟ୍ କଥା ଯଦି ଦେଖିବା, ତ ଇଏ କେତେ ଦୂର ପ୍ରଭାବଶାଳୀ ହୋଇପାରିବ ଆପଣ ଭାବୁଛନ୍ତି ବର୍ତ୍ତମାନ ହେଲ୍ଥ ସେକ୍ଟରରେ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ?
ଧର ଗୋଟେ ପେସେଣ୍ଟ ଅଛନ୍ତି ବହୁତ ରୁରାଲ ସେଟଅପ୍ରେ, ଗୋଟେ ପାହାଡ଼ ଭଳିଆ ଜାଗା ଉପରେ ଅଛନ୍ତି, ଯାହାକୁ ଟ୍ରାନ୍ସପୋର୍ଟ କରିକି ଇମିଡ଼ିଏଟଲି ଆଣିବାଟା କଷ୍ଟ। ଟେଲିମେଡ଼ିସିନ ସହିତ ଯଦି ସେଟାକୁ ଗୋଟେ ହାଇ କ୍ୱାଲିଟି ଭିଡ଼ିଓ ଆଡ଼୍ କରିକି, ଗୋଟେ ଟ୍ରାନ୍ସଲେଟର ସହିତ, ଯିଏକି ଟିକେ ମେଡ଼ିକାଲି ନଲେଜ ଯାହାର ଥିବ, for example a nurse or a paramedical staff, ଯିଏକି ତାଙ୍କ ପାଖରେ ଅଛନ୍ତି କି ଯିଏ ଡାକ୍ତରଙ୍କ ଇନଷ୍ଟ୍ରକ୍ସନଟା ଶୁଣିକି, ଧରନ୍ତୁ ବିପିଟା ଟିକେ ଦେଖିଦେଲ ମା, ସେ ସଙ୍ଗେ ସଙ୍ଗେ ଦେଖିଦେଇ ପାରୁଛନ୍ତି। ପ୍ଲସ୍ ଟ୍ରାଇବାଲ୍ ଏରିଆରେ ଆଉ ଗୋଟେ ଜିନିଷ ଥାଏ, ତାଙ୍କ ଡାଇଲେକ୍ଟ ଆଉ ତାଙ୍କ ଭାଷା ଟିକେ ଅଲଗା ଥାଏ, ଯେଉଁଟାକି ବୁଝିବା ପାଇଁ ମେ ବି ଆମକୁ ହେଲ୍ପ ବି ଦରକାର ପଡ଼ିପାରେ। ତ ଆମ ଭାଷା ବୁଝିଲା ଭଳିଆ କି ଗୋଟେ ଲୋକ ସେଇଠି ଥିବା ଦରକାର, ଯିଏକି ଆମ ଇନଷ୍ଟ୍ରକ୍ସନକୁ ଫଲୋ କରିପାରିବ, ପେସେଣ୍ଟକୁ ଆମକୁ ମୁଣ୍ଡ ବାଳରୁ ନେଇକି ଗୋଡ଼ ନଖ ଯାଏ ଗୋଟେ ଭିଡ଼ିଓ କରିକି ଦେଖେଇ ଦେଇପାରିବ। ସେଇ କେସେସରେ ମେ ବି ଆମେ ଟିକେ ଆକ୍ୟୁରେଟଲି କିଛି ଗୋଟେ ଆଡ଼ଭାଇସ୍ ଦେଇପାରିବୁ କି କହିପାରିବୁ କି ହଁ, ଏବେ ଏଇ ଅବସ୍ଥାରେ ସେଠି ମ୍ୟାନେଜ୍ ହେବନି, ଏବେ ନେଇକି ଆସ। ତ ପ୍ରିଲିମିନାରୀ ମେ ବି ହେଲ୍ପଫୁଲ୍ ହେଇପାରେ। ତ କିନ୍ତୁ ତାର ଏଇ ପ୍ରି କଣ୍ଡିସନ୍ସ ଅଛି। ଖାଲି ଟେଲିମେଡ଼ିସିନ ଇମ୍ପ୍ଲିମେଣ୍ଟେସନ୍ ଗୋଟେ ବୁନ୍ କି ବେନ୍, ଏଇଟା ଡାଇରେକ୍ଟଲି ଡିସିଜନ୍ ନେଇ ହେବ ନାହିଁ।